2 ଦିନ ରୁହନ୍ତୁ ସାବଧାନ, ନଚେତ ହୋଇପାରେ ଅକାଳ ମୃତ୍ୟୁ। ତିନୋଟି ରାଶିର ଲୋକଙ୍କ ଉପରେ ପଡ଼ିବ ଭୟଙ୍କର ବିପଦ, ରୁହନ୍ତୁ ସତର୍କ। କେତୁ ଚନ୍ଦ୍ରର ଅଶୁଭ ସଂଯୋଗ ଏହି ତିନୋଟି ରାଶିର ବ୍ୟକ୍ତିଙ୍କୁ ଲାଗିବ ଝଟକା। ଜାଣନ୍ତୁ କିଏ ଏହି ତିନୋଟି ରାଶି, ବିପଦରୁ ମୁକ୍ତି ପାଇଁ କରିବେ କେଉଁ ଉପଚାର। ଆଜି ଆଉ କାଲି ଏହି 2 ଦିନ ରୁହନ୍ତୁ ସାବଧାନ, ନଚେତ ହୋଇପାରେ ଅକାଳ ମୃତ୍ୟୁ। 26 ଏପ୍ରିଲ 2026ରେ ଚନ୍ଦ୍ର ଏବଂ କେତୁ ଏକତ୍ର ହୋଇ ଏକ ସଂଯୋଜନ ଗଠନ କରିଛନ୍ତି, ଯାହା 29 ଏପ୍ରିଲ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ଏହି ଅଶୁଭ ସଂଯୋଗ କାରଣରୁ ଅନେକ ଲୋକଙ୍କ ଉପରେ ବିପଦ ସୃଷ୍ଟି କରିବ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କର ସଂଯୋଗ ମଣିଷ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। କିଛି ଗ୍ରହ ସଂଯୋଗ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ବେଳେ ଅନ୍ୟଗୁଡ଼ିକ ସତର୍କତା ଅବଲମ୍ବନ କରିବା ପାଇଁ ଏକ ସଂକେତ ଭାବରେ କାର୍ଯ୍ୟ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ମନ ଏବଂ ଭାବନାକୁ ପ୍ରତିନିଧିତ୍ୱ କରନ୍ତି, ଯେତେବେଳେ କେତୁକୁ ଭ୍ରମ, ଦ୍ୱନ୍ଦ୍ୱ ଏବଂ ହଠାତ୍ ପରିବର୍ତ୍ତନ ସହିତ ଜଡ଼ିତ ଏକ ଗ୍ରହ ଭାବରେ ବିବେଚନା କରାଯାଏ। ଫଳସ୍ୱରୂପ, ଯେତେବେଳେ ଏହି ଦୁଇଟି ଗ୍ରହ ସଂଯୋଜନ କରନ୍ତି, ସେତେବେଳେ ଜଣେ ବ୍ୟକ୍ତିଙ୍କ ଚିନ୍ତା ପ୍ରକ୍ରିୟା, ନିଷ୍ପତ୍ତି ନେବା କ୍ଷମତା ଏବଂ ମାନସିକ ସ୍ଥିତି ପ୍ରତିକୂଳ ଭାବରେ ପ୍ରଭାବିତ ହୋଇପାରେ। ତେଣୁ ଏହି ରାଶିଗୁଡ଼ିକ ସତର୍କତା ଅବଲମ୍ବନ କରିବା ଉଚିତ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟ ମଧ୍ୟରେ ଆର୍ଥିକ ମାମଲାରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିନା ବିଚାର ବିମର୍ଶରେ ଯେକୌଣସି ବଡ଼ ପଦକ୍ଷେପ ନେବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ ଏବଂ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଲୋକଙ୍କ ପାଇଁ ଏହି ସମୟ କିଛିଟା ଚ୍ୟାଲେଞ୍ଜିଂ ପ୍ରମାଣିତ ହୋଇପାରେ। ମାନସିକ ଚାପ, ଭିତ୍ତିହୀନ ଚିନ୍ତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କରିପାରେ। ଏହି ସମୟରେ ଶୀଘ୍ର ନିଷ୍ପତ୍ତି ନେବା ଦ୍ୱାରା କ୍ଷତି ମଧ୍ୟ ହୋଇପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସତର୍କତାର ସହ ବିଚାର କରନ୍ତୁ। ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ବ୍ୟକ୍ତିଗତ ଜୀବନରେ ଉତ୍ଥାନ ପତନ ଲାଗିପାରେ। ଜୀବନସାଥୀ କିମ୍ବା ନିକଟ ସହଯୋଗୀଙ୍କ ସହିତ ବିବାଦ ଜନିତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟୀ କିମ୍ବା ସହଯୋଗିତାରେ କ୍ଷତି ମଧ୍ୟ ସୂଚନା ଅଛି। ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକି ନା ଭୁଲ ଭାବରେ କହିଥିବା ଶବ୍ଦ ଆପଣଙ୍କ ସମ୍ପର୍କକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଏହି ଗ୍ରହ ସଂଯୋଗର ପ୍ରଭାବରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ତେବେ ଏହି ତିନୋଟି ରାଶି ପାଇଁ ଜାଣିବା କଥା ହେଉଛି ଯେ, ଯେହେତୁ ଏହି ସମୟରେ ମନ ଦ୍ୱନ୍ଦ୍ୱରେ ପଡ଼ିପାରେ, ତେଣୁ ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ବହୁତ ବଢିଯାଏ। ପ୍ରତିକାର ପାଇଁ ପ୍ରତିଦିନ ଅତି କମରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କଳା କୁକୁରକୁ ତେଲ ଲଗାଯାଇଥିବା ରୁଟି ଖାଇବାକୁ ଦିଅନ୍ତୁ। ଏହା ମାନସିକ ଶାନ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.